ହାଏ ଫ୍ରେଣ୍ଡସ୍, ମୁଁ ପପୁନ। ଆପଣମାନେ ଦେଖୁଛନ୍ତି find your job YouTube channel. ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଙ୍ଗରେ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦେବେ। ଆଗକୁ ଆସୁଥିବା ପ୍ରତ୍ୟେକ ଭିଡ଼ିଓର ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତ ନୋଟିଫିକେସନ୍ଟି କ'ଣ ରହୁଛି ଦେଖନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ଫର୍ ରିକ୍ରୁଟମେଣ୍ଟ। ଏ ଯେଉଁ ଆଜିର ଆଡ଼ଭର୍ଟାଇଜମେଣ୍ଟ ହେଉଛି, ଏ ରିକ୍ରୁଟମେଣ୍ଟ ମାନେ ଆପଣଙ୍କର ପଦବୀ ଖାଲି ଅଛି ବା ଭେକେନ୍ସି ଅଛି। କେଉଁଠି ଅଛି ଦେଖନ୍ତୁ। The Karnala Nari Shakti Agro Producer Company Limited is an FPO incorporated under CBBO scheme of Government of India and its register office at CO Jogulu, Kandagiri, ward number 5, house number ହେଉଛି 23, 15 ତାଲା, Mukundpur, Karnala, district Rayagada, inviting application from eligible candidate for contractual engagement of the following post: CEO and accountant. ଇଏ ଆପଣଙ୍କର ଯେଉଁ ପୋଷ୍ଟ ରହୁଛି, ଇଏ ରହୁଛି CEO ଆଣ୍ଡ ଆକାଉଣ୍ଟାଣ୍ଟ ପାଇଁ, ଯାହା ରହୁଛି ରାୟଗଡ଼ା ଡିଷ୍ଟ୍ରିକ୍ଟ ତରଫରୁ। ତ ଡିଟେଲ୍ସ ପୋଜିସନରେ କ'ଣ ଅଛି ଦେଖନ୍ତୁ। ଇଏ ଫାଷ୍ଟ ରହୁଛି ଆପଣଙ୍କର ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ବା ଯାହାକୁ କୁହାଯାଏ CEO। ନମ୍ବର ଅଫ୍ ଭେକେନ୍ସି କେତେ ରହୁଛି ନା ଗୋଟେ ପଦବୀ ରହୁଛି। ତାପରେ ଦେଖିବା କ୍ୱାଲିଫିକେସନ୍। କ୍ୱାଲିଫିକେସନ୍ କ'ଣ ରହୁଛି ନା ଇଏ ରହୁଛି MBA ବା master degree or post graduation, diploma or equivalent degree in marketing, management ବା rural management, development management, social entrepreneur and other relevant fields. Post qualification experience in managing FPOs, PCS will be given preference. ଇଏ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ରହୁଛି ନା ମାଷ୍ଟର ଡିଗ୍ରୀ କରିଥିବେ କିମ୍ବା ପୋଷ୍ଟ ଗ୍ରାଜୁଏସନ୍ ମାନେ PG କରିଥିବେ ବା MBA କରିଥିବେ, ତାହେଲେ ଆପଣ ପକାଇ ପାରିବେ ଫର୍ମକୁ, ଆପଣ ଏଲିଜିବୁଲ୍ ହେଇପାରିବେ। ତାପରେ ଲାଷ୍ଟ ଗୋଟେ ରହୁଛି ଦେଖନ୍ତୁ, ଯେଉଁମାନେ experience in managing FPOs and PCS ଯେଉଁମାନେ କୋର୍ସ କରିଥିବେ, ସେଇମାନଙ୍କୁ ପ୍ରିଫରେନ୍ସ ଦିଆହେବ, ଏଇଠି ସେମାନେ ମେନସନ୍ କରିଛନ୍ତି। ତାପରେ ହେଉଛି ଆପଣଙ୍କର ଏଜ୍ ଲିମିଟ୍, ବୟସ ସୀମା କେତେ ହେବା ଦରକାର ନା ବୟସ ସୀମା ଆପଣଙ୍କର 21 ବର୍ଷ ଦରକାର। ଆପଣଙ୍କ ଗୋଟେ ଏକ୍ସପିରିଏନ୍ସ ମଧ୍ୟ ଦରକାର, ଯାହାକି ରହୁଛି 5 ବର୍ଷର ଏକ୍ସପିରିଏନ୍ସ ଆପଣଙ୍କୁ ନିହାତି ଦରକାର। ଆପଣଙ୍କ ପାଖରେ 5 ବର୍ଷରୁ ଅଧିକ ଥିଲେ ହେବ, କିନ୍ତୁ 5 ବର୍ଷରୁ କମ୍ ଥିଲେ ସିଏ ହେବନି। ଏଇଠି ଅଛି 5 ବର୍ଷର ଏକ୍ସପିରିଏନ୍ସ ଦରକାର। ଆପଣଙ୍କର ସାଲେରୀ ହେଉଛି 20,000 ଟଙ୍କା ପର ମନ୍ଥ ଆପଣଙ୍କୁ ସାଲେରୀ ଦିଆହେବ। ତାପରେ ନେକ୍ସଟ ଦେଖିବା ଆକାଉଣ୍ଟାଣ୍ଟ ପାଇଁ। ଆକାଉଣ୍ଟାଣ୍ଟରେ କ'ଣ ରହୁଛି? ଇଏ ମଧ୍ୟ ରହୁଛି ଦେଖନ୍ତୁ, ଆକାଉଣ୍ଟରେ ଗୋଟିଏ ପଦବୀ। କ୍ୱାଲିଫିକେସନ୍ ହେଉଛି graduation in commerce with PGDCA ବା BCA, post graduation in commerce, knowledge in Tally will be given preference. କ'ଣ ହେଉଛି ନା ଗ୍ରାଜୁଏସନ୍ ଇନ୍ କମର୍ସ, ଆପଣ ଗ୍ରାଜୁଏସନ୍ କରିଥିବେ କମର୍ସରେ ୱିଥ୍ PGDCA, ଗ୍ରାଜୁଏସନ୍ରେ କମର୍ସ କରିଥିବେ, ତା ସହ PGDCAର କୋର୍ସ କରିଥିବେ, ମାନେ PGDCAର ସାର୍ଟିଫିକେଟ୍ ଥିବ ଆପଣଙ୍କ ପାଖରେ ବା BCA କରିଥିବେ। ତା ସହ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ ଇନ୍ କମର୍ସ କରିଥିବେ ଏବଂ ଯେଉଁମାନଙ୍କର ଟାଲିରେ ନଲେଜ ଥିବ, ସେଇମାନଙ୍କୁ ପ୍ରିଫରେନ୍ସ ଦିଆହେବ, ଡାଇରେକ୍ଟ ମେନସନ୍ ଅଛି। ବୟସ ସୀମା କେତେ ରହୁଛି ନା ବୟସ ସୀମା ହେଉଛି 21, ଆପଣଙ୍କୁ 21 ବର୍ଷ ଦରକାର। ମିନିମମ୍ ଯେଉଁ ଏକ୍ସପିରିଏନ୍ସ ହେଉଛି ମିନିମମ୍ 2 ଇୟର୍ସ, ଇଏ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ହେଲେ ମଧ୍ୟ ହେଇଯିବ। ତାପରେ ହେଉଛି ସାଲେରୀ। ସାଲେରୀ ଆପଣଙ୍କୁ ମିଳିବ 10,000 ଟଙ୍କା ପର ମନ୍ଥ। ଏ ଆପଣଙ୍କର ଆକାଉଣ୍ଟାଣ୍ଟ ପାଇଁ ଆପଣଙ୍କୁ ପ୍ରତି ମାସ 10,000 ଟଙ୍କାର ସାଲେରୀ ଦିଆହେବ। ତାପରେ ଦେଖନ୍ତୁ, the last date of received application for the above post, ଇଏ ରହୁଛି ଆପଣଙ୍କର 22/3/2022 ସନ୍ଧ୍ୟା 5ଟା ସୁଦ୍ଧା। ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ ରହୁଛି 22/3, ମାନେ ମାର୍ଚ୍ଚ 22 ହେଉଛି ଆପଣଙ୍କର ଲାଷ୍ଟ ଡେଟ୍, ଯାହା ସନ୍ଧ୍ୟା 5ଟା ସୁଦ୍ଧା। The application should be submitted as per the prescribed format available in the website along with xerox copy. Xerox copy of certificate through register post ବା speed post. ଆପଣ କେଉଁଥିରେ ସେଣ୍ଡ କରିବେ ନା ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ ପୋଷ୍ଟରେ ସେଣ୍ଡ କରିବେ ଦ ଫଲୋଇଂ ଆଡ୍ରେସ୍। ଆଡ୍ରେସ୍ କ'ଣ ରହୁଛି ନା ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ଆଡ୍ରେସ୍ ସବମିଟିଂ ଆପ୍ଲିକେସନ୍। ଇଏ ହେଉଛି ଆପଣଙ୍କର ଆଡ୍ରେସ୍। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ସବମିଟ୍ କରିବେ। ADORMAS, Collectorate Campus, Post, District Rayagada, Odisha, pin number ହେଉଛି 765001। ଏହି ଆଡ୍ରେସ୍ରେ ଆପଣ 22/3/2022 ସନ୍ଧ୍ୟା 5ଟା ସୁଦ୍ଧା ସ୍ପିଡ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ସେଣ୍ଡ କରିବେ। ଦେନ୍ ଦେଖିବା ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ କେମିତି ହେବ? The selection procedure will consist of shortlisted candidates on the basis of academic qualification, experience, skill, followed by personal interview. ଆପଣଙ୍କର କ୍ୱାଲିଫିକେସନ୍, ଏକ୍ସପିରିଏନ୍ସ, ଯାହା ବି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଦକ୍ଷତା ଅଛି, ତାକୁ ସେମାନେ ଦେଖିବେ। ତା ସହ ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁରେ ଯେଉଁମାନେ ଭଲ କରିବେ, ସେମାନଙ୍କୁ ସିଲେକ୍ସନ୍ କରାହେବ। ଯଦି ଭିଡ଼ିଓକୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ବନ୍ଦେ ମାତରମ୍।